ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଜେଏସ୍ଡବ୍ଲ୍ୟୁ ଶିବା ସିମେଣ୍ଟ କାରଖାନା ଦୁର୍ଘଟଣାରେ ଜଣେ କର୍ମଚାରୀ ମୃତ। ମୃତକ ବୁଡ଼ାକଟା ଗ୍ରାମର ଆକାଶ ବାରବିଆ। ମୃତ ଯୁବକଙ୍କ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇବା ସହ ପରିବାରକୁ କ୍ଷତିପୂରଣ ଦାବି କରି କାରଖାନାର ମୁଖ୍ୟ ଫାଟକରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କାର୍ଯ୍ୟାଳୟ ପରିସରରେ ସୁବର୍ଣ୍ଣପୁର ସ୍ମିତରୀୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ପାଇଁ ଦୀର୍ଘ ଦିନ ହେବ ସ୍ଥଗିତ ରହିଥିବା ଯୁଗ୍ମ ଅଭିଯୋଗ ଶୁଣାଣି ପୁନର୍ବାର ଚାଲୁ ହୋଇଛି। ଜିଲ୍ଲାପାଳ ଅବଲି ସୁନୀଲ ରୱଣେ ଓ ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦାନ କରି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଓ ସମସ୍ୟା ନିହିତ 220ଟି ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। ଆସନ୍ତା ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଏପ୍ରିଲ 25 ତାରିଖ ଦିନ ବୀରମହାରାଜପୁର ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କୋଭିଡ ଲାଗି ବନ୍ଦ ଥିଲା, ଆଜି ପୁନଶ୍ଚ ସେଟା ଷ୍ଟାର୍ଟ ହେଇଛି ଏବଂ ଲୋକଙ୍କର ଉତ୍ସାହ ବହୁତ ଯେ ଏଥିରେ ସେମାନେ ତାଙ୍କର ଅଭିଯୋଗକୁ ସାମ୍ନାକୁ ଆଣିବେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କଲେକ୍ଟରଙ୍କ ନେତୃତ୍ୱରେ ସୁବର୍ଣ୍ଣପୁର ଜିଲ୍ଲାର ସବୁ ଜିଲ୍ଲାସ୍ତରୀୟ ଅଫିସର ଏଠି ଉପସ୍ଥିତ ଅଛନ୍ତି। ପ୍ରତିଦିନ ସୋମବାର ଦିନ ଏଥର ଅଲଗା ଅଲଗା ବ୍ଲକ ଆଗରୁ ଯେଉଁଟା ନିର୍ଘଣ୍ଟ ଦିଆଯାଇଥିଲା, ସେଇ ହିସାବରେ ଲୋକଙ୍କର ଅଭିଯୋଗକୁ ଗ୍ରହଣ କରାଯିବ ଏବଂ ତାକୁ କେମିତି ସମାଧାନ କରାଯିବ, ସେଥିପାଇଁ ତାର ବାଟ କରାଯିବ।
ବୌଦ୍ଧ ବ୍ଲକ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ 5 ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏହାଛଡ଼ା ପୁରୁଣା ମାଳିପଡ଼ାଠାରେ ବସୁଧା ଯୋଜନାରେ ଏକ ବୃହତ ଜଳଯୋଗାଣ ପ୍ରକଳ୍ପ 2 ବର୍ଷ ପୂର୍ବରୁ ନିର୍ମାଣ ସରିଥିଲେ ବି ତାହା କାର୍ଯ୍ୟକ୍ଷମ ହୋଇନାହିଁ। ଏନେଇ ସମ୍ବାଦରେ ଖବର ପ୍ରକାଶ ପାଇବା ପରେ ସୋମବାର ବୌଦ୍ଧ ବ୍ଲକ ଅଧ୍ୟକ୍ଷ, ଜୋନ୍ ନମ୍ବର 4ର ଜିଲ୍ଲା ପରିଷଦ ସଭ୍ୟ, ବାଉଁଶୁଣୀ ସରପଞ୍ଚ ସମିତି ସଭ୍ୟ ଏବଂ ବୌଦ୍ଧ ବ୍ଲକ ବିଡିଓ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ପ୍ରମୁଖ ପରିଦର୍ଶନରେ ଆସି ସ୍ଥିତି ଅନୁଧ୍ୟାନ କରିବା ପରେ ଖୁବ୍ ଶୀଘ୍ର ଏହି ଦୁଇଟି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଯିବ ବୋଲି ବିଡିଓ ଦେବୀପ୍ରସାଦ ଦାସ ପ୍ରକାଶ କରିଛନ୍ତି। କଟକରେ ଜୋରଦାର ହେଲା ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ। ରାପିଡୋ ଓ ଟ୍ରାଫିକ ବିଭାଗର ମିଳିତ ଉଦ୍ୟମରେ କଟକ କଲେଜ ଛକ ନିକଟରେ ଲୋକମାନଙ୍କୁ ଟ୍ରାଫିକ ସଚେତନତା କରାଯାଇଛି। ହେଲମେଟ ପିନ୍ଧିବା ଓ ଗାଡ଼ିରେ 2ରୁ 3 ଜଣ ନ ବସିବା, ଏମିତିକି ଗାଡ଼ି ଧୀରେ ଚଳାଇବା ନିୟମ ଲୋକଙ୍କୁ ବୁଝାଇଛନ୍ତି ଟ୍ରାଫିକ ଡିସିପି। ଏହାସହ ଯେଉଁମାନେ ହେଲମେଟ ପିନ୍ଧି ନାହାନ୍ତି ସେମାନଙ୍କୁ ହେଲମେଟ ପ୍ରଦାନ କରିବା ଓ ଯେଉଁମାନେ ନିୟମ ମାନି ଗାଡ଼ି ଚଳାଉଥିଲେ ସେମାନଙ୍କୁ ଚକୋଲେଟ ଦେଇ ସ୍ୱାଗତ କରିଥିଲେ ରାପିଡୋ ଓ ଟ୍ରାଫିକ କର୍ମଚାରୀ।
ରାପିଡୋ ଆଉ ସେଠି ଯେଉଁ ଆମର ଅଛି ଭୁବନେଶ୍ୱର ହେଲା ଟ୍ରାଫିକ୍ ୱିଙ୍ଗ ଆଉ କଟକର ଟ୍ରାଫିକ୍ ୱିଙ୍ଗ ଅଛି, ତାଙ୍କ ତରଫରୁ ଆମେ ମିଳିତ ଭାବରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଗୋଟେ ଆମେ କ୍ରିଏଟ୍ କରୁଥିଲୁ ଯେ ଲୋକମାନେ ଯେମିତି ହେଲମେଟ୍ ପିନ୍ଧିବେ, ଯେଉଁମାନେ ରାଇଡ଼୍ କରୁଛନ୍ତି ସେମାନେ ବି ହେଲମେଟ୍ ପିନ୍ଧିବା ଉଚିତ ଅଛି, ପ୍ଲସ୍ ପିଲିୟନ୍ ରାଇଡ଼ର ମାନେ ବି ହେଲମେଟ୍ ପିନ୍ଧିବେ। ସେ ବିଷୟରେ ଆମେ ଲୋକମାନଙ୍କୁ ଆୱାରନେସ୍ କ୍ରିଏଟ୍ କରାଉଛୁ। ଯେଉଁମାନେ ଟ୍ରାଫିକ୍ ରୁଲ୍ ରେଗୁଲେସନ୍ ମାନୁଛନ୍ତି, ସେମାନଙ୍କୁ ବି ଆମେ ଚକୋଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଆଉ ପ୍ଲାକାର୍ଡ଼ସ୍ ମାଧ୍ୟମରେ ହେଲା କି ଲୋକମାନଙ୍କୁ ମେସେଜ୍ ଦେବା ପାଇଁ ଚାହୁଁଛୁ ଯେ ସମସ୍ତେ ଟ୍ରାଫିକ୍ ରୁଲ୍ ରେଗୁଲେସନ୍ ମାନନ୍ତୁ, ସୋ that fatality ଆମର ଯେଉଁଟା ହେଲା କି କମ୍ କରିବାର ଆମର ମେନ୍ ଏମ୍ ଅଛି କମିଶନରେଟ୍ ପୋଲିସର, ସେଇଟାକୁ ଆମେ ଧୀରେ ଧୀରେ ଯେମିତି ଆଚିଭ୍ କରିପାରିବୁ।